ଆଜି ଅପରାହ୍ନରେ ପୌର ପରିଷଦ ଅନ୍ତର୍ଗତ 26 ନମ୍ବର ୱାର୍ଡ କଂଗ୍ରେସ ଗଳିରେ ଥିବା ସୁଇପର କଲୋନୀର ବସ୍ତି ବାସିନ୍ଦାଙ୍କୁ 11, 12, 14 ନମ୍ବର ୱାର୍ଡର ଏସ୍ଏଚ୍ଜିର ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ମିଳିତ ଭାବେ କରୋନା ଭୂତାଣୁରୁ ରକ୍ଷା ପାଇବା ନିମନ୍ତେ ବସ୍ତି ବାସିନ୍ଦାମାନଙ୍କୁ ଲିଫଲେଟ୍ ମାଧ୍ୟମରେ ସଚେତନ କରାଇଥିଲେ। ଘରକୁ ଘର ବୁଲି ବସ୍ତି ବାସିନ୍ଦାଙ୍କୁ ଏହି ଭୂତାଣୁରୁ କିଭଳି ରକ୍ଷା ପାଇବେ ସେ ବାବଦରେ ଅବଗତ କରାଇଥିଲେ। 11, 12 ଓ 14 ନମ୍ବର ୱାର୍ଡର ସୁପରଭାଇଜର ଅମିତା ପିରି, ସ୍ୱଚ୍ଛ ସାଥୀ ଭାଗ୍ୟଲକ୍ଷ୍ମୀ ମଜୁମଦାର, ସୁସ୍ମିତା ରଣା, ପ୍ରିୟତମା ରଣା, ସାବିତ୍ରୀ ମାଝୀ ପ୍ରମୁଖ ଉପସ୍ଥିତ ରହି ସଚେତନ କରାଇବା ସହିତ ବାଲେଶ୍ୱର ବରିଷ୍ଠ କଳାକାରମାନଙ୍କୁ ମଧ୍ୟ ଲିଫଲେଟ୍ ପ୍ରଦାନ କରି ମାରାତ୍ମକ ଭୂତାଣୁରୁ କିଭଳି ରକ୍ଷା ପାଇବେ ସେ ବାବଦରେ ଅବଗତ କରାଇଥିଲେ।
ଯେତେବେଳେ ତମକୁ ଛିଙ୍କ ହେଉଛି କି କାଶ ହେଉଛି କି ଜ୍ୱର ଆସୁଛି, ତୁରନ୍ତ ଯାଇକି ଡାକ୍ତରଖାନାରେ ପରାମର୍ଶ ନିଅନ୍ତୁ, ହେଲା। ତାପରେ କ'ଣ ହେଇଛି ନା, ଆମେ ଯେତେବେଳେ ଆମେ ବାହାରକୁ ଯାଉଛୁ କାମ କରିବା ପାଇଁ, ଗୋଟେ କିଛି କରିବା ପାଇଁ ଯାଉଛୁ କି ହାତ କୋଉଠି ଲଗେଇ ଦେଉଛୁ, କାହାକୁ କାହା ଦ୍ୱାରା ଟଚ୍ କରନ୍ତୁ ନାହିଁ। ଆପଣ ଧର ଏଇ ଗାଲରେ ଗୋଟେ ପୋଛିଦେଲେ କି ନାକରେ ଗୋଟେ କୋଉଠି ଜାଗାରେ ଗୋଟେ ପୋଛିଦେଲେ, ସେଇଟା ଇନଫେକ୍ସନ୍ ହେଇକି ଆସୁଛି। ଧର ଆପଣ ଲଗେଇଦେଲେ, ଆପଣ ଧର ଆଉ କିଏ ବି ଲଗେଇ ଦେଉଥିବ, ତା ଦ୍ୱାରା ଇନଫେକ୍ସନ୍ ହେଇକି ଆପଣଙ୍କୁ ସେ ରୋଗଟା ଭୂତାଣୁଟା ମାତୁଛି।
ଯେତେବେଳେ ବି ବାହାରକୁ ଯାଉଛନ୍ତି, ବାରମ୍ବାର ମୋବାଇଲ କି ବି ସାବୁନ 2-3
ଆସିକି ସାବୁନର ହାତ ଧୋଇବେ, ଲାଇଫବୟ ସାବୁନ ହଉ କି ଡେଟଲ ସାବୁନ ହଉ କି ଯେକୌଣସି ସାବୁନ ହଉ, ଆପଣ ଆଗେ ଭଲକି ହାତ ପରିଷ୍କାର କରିବେ, ତାପରେ ଯାଇକି ଘରକୁ ପଶିବେ। ଲୁଗାପଟା ଭଲକି ପରିଷ୍କାର କରିକି ପିନ୍ଧିବେ, ପରିଷ୍କାର ରହିବେ।
ନିଜେ ସଚେତନ ହେଲେ।
ସସ୍ମିତା ରଣା ଓ ଆମର ଏସ୍ଏଚ୍ ଗ୍ରୁପ୍ର ସ୍ୱଚ୍ଛ ସାଥୀ ଭାବରେ କାମ କରି ଆସୁଛୁ। ଆମର 26 ନମ୍ବର ସୁଇପର କଲୋନୀକୁ ଆମେମାନେ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ ପାଇଁ ଏକାଠି ହେଇଛୁ ଏବଂ ଘର ଘର ବୁଲି ସେମାନଙ୍କୁ ଲିଫଲେଟ୍ ଦେବା ସହିତ କରୋନା ସଚେତନତା ବିଷୟରେ ସେମାନଙ୍କୁ ସଚେତନ କରିବା ପାଇଁ ଆମେ ଆଜି ସବୁ ସ୍ୱଚ୍ଛ ସାଥୀମାନେ ଏବଂ କିଛି ଏସ୍ଏଚ୍ ମହିଳାମାନଙ୍କୁ ନେଇକି ଆମେ ଆଜି ଏଠି ଗୋଟେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ଏଇ ବସ୍ତିର ଲୋକମାନଙ୍କୁ ଲିଫଲେଟ୍ ଦେବା ସହିତ ତାଙ୍କୁ କେମିତି ସେମାନେ ନିଜେ ନିଜେ ସତର୍କ ରହିକି ସେ ରୋଗ ଠାରୁ ଦୂରେଇ ରହିପାରିବେ, କେମିତି କାହା କ'ଣ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିପାରିବେ, ସେମାନଙ୍କୁ ଆମେ ଆଜି ସେ ବିଷୟରେ ସଚେତନ କରେଇକି ଆସୁ।
ମୁଁ ଭାଗ୍ୟଲକ୍ଷ୍ମୀ ମଜୁମଦାର। ମୁଁ ଆମର 26 ନମ୍ବର ୱାର୍ଡର ସୁଇପର କଲୋନୀ ହେଲା। କରୋନା ଭାଇରସର ସଚେତନା କାର୍ଯ୍ୟକ୍ରମରେ ଆମେ ଲିଫଲେଟ୍ ବାଣ୍ଟିକି ଲୋକଙ୍କୁ ସଚେତନ କରୁଛି, କେମିତି ହାତ ଧୋଇବେ, କେମିତି ମାନେ ମାସ୍କ ପିନ୍ଧିବେ, ସେଇ ସବୁ ବିଷୟରେ ଆମେ ତାଙ୍କୁ ବୁଝେଇ ଆମର ଲିଫଲେଟ୍ ଦେଇ ଆମେ ତାଙ୍କୁ ସଚେତନ କରୁଛୁ। 50 ପାଖାପାଖି ଲୋକଙ୍କୁ ଆମେ ଭେଟିକି ତାଙ୍କୁ ସଚେତନା ଦେଇଛୁ। ଆମେ ସବୁ ୱାର୍ଡ଼ରେ ବୁଲିକି ସଚେତନା ଦେଉଛି। ଆଜି ଇଏ କଲୋନୀକୁ ଆସିକି ଆମେ ଦେଇଛୁ, ଆଉ ସବୁ ୱାର୍ଡ଼ରେ ବୁଲିକି ଆମେ କାର୍ଯ୍ୟକ୍ରମ କରୁଛୁ।